ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗୁରୁ ପ୍ରଣାମ ମନ୍ତ୍ର ଆମେ ପାଠ କରୁଛେ। ଏଇ ଗୁରୁ ପ୍ରଣାମ ମନ୍ତ୍ରରେ କ'ଣ କୁହାଯାଉଛି? ଅଜ୍ଞାନ ତିମିରାନ୍ଧସ୍ୟ, ଗୁରୁଦେବ ଆମକୁ ଅଜ୍ଞାନ ଅନ୍ଧକାର ଭିତରୁ ନେଇ ଜ୍ଞାନର ଆଲୋକ ଭିତରେ ପ୍ରବେଶ କରାଉଛନ୍ତି। ଅର୍ଥାତ୍ ଅଜ୍ଞାନତା ଦୂର କରୁଛନ୍ତି ଏବଂ ଆଲୋକ, ଜ୍ଞାନର ଆଲୋକ ପ୍ରଦାନ କରୁଛନ୍ତି। ତ ଆମେ ଦେଖିବା, ଯେଉଁ ଅଜ୍ଞାନତାଟା ଗୁରୁଦେବ ଦୂର କରୁଛନ୍ତି, ସେ ଅଜ୍ଞାନତାଟା କ'ଣ ଯେଉଁଟା ଗୁରୁଦେବ ଦୂର କରୁଛନ୍ତି? ଆମ ଭିତରେ କି ପ୍ରକାର ଅଜ୍ଞାନତା ଅଛି ଯାହାଫଳରେ କି ଗୁରୁଦେବ ସେ ଅଜ୍ଞାନତାକୁ ଦୂର କରୁଛନ୍ତି? ଏ ଯେଉଁ ଜ୍ଞାନ ସେ ପ୍ରଦାନ କରୁଛନ୍ତି, କେଉଁ ଜ୍ଞାନଟା ସେ ପ୍ରଦାନ କରୁଛନ୍ତି? ତ ପ୍ରଥମେ ଦେଖିବା ଏଇ ଅଜ୍ଞାନତାଟା କ'ଣ। ଆମ ଭିତରେ ପାଞ୍ଚ ପ୍ରକାର ଅଜ୍ଞାନତା ଅଛି। ସେ ପାଞ୍ଚ ପ୍ରକାର ଅଜ୍ଞାନତାକୁ ଗୁରୁଦେବ ଦୂର କରୁଛନ୍ତି। ପ୍ରଥମ ଅଜ୍ଞାନତା ହେଉଛି ସ୍ୱରୂପ ଭ୍ରମ। ସ୍ୱରୂପ ଭ୍ରମ, ଆମେ ଆମର ସ୍ୱରୂପକୁ ଭୁଲି ଯାଇଛୁ। ଆମର ସ୍ୱରୂପ କ'ଣ ନା, ଜୀବର ସ୍ୱରୂପ ନିତ୍ୟ କୃଷ୍ଣ ଦାସ। ଜୀବର ସ୍ୱରୂପ হয় ନିତ୍ୟ କୃଷ୍ଣ ଦାସ। ଏଇ କୃଷ୍ଣ ଦାସର ଯେଉଁ ସ୍ୱରୂପଟାକୁ ଆମେ ଭୁଲି ଯାଇଛୁ। ଆମେ ସେଇ ସ୍ୱରୂପ ସ୍ଥିତିରେ ନାହୁଁ, ଭିନ୍ନ ଭିନ୍ନ ସ୍ଥିତିରେ ଭିନ୍ନ ଭିନ୍ନ ରୂପରେ ଆମେ ଅଛୁ। ତେଣୁ ଏ ପ୍ରଥମ ଅଜ୍ଞାନତା ହେଉଛି ସ୍ୱରୂପ ଭ୍ରମ। ତେଣୁ ଗୁରୁଦେବ ଆମକୁ ଆମର ସେଇ ସ୍ୱରୂପକୁ ପ୍ରଦାନ କରୁଛନ୍ତି। ଜ୍ଞାନ ଦ୍ୱାରା ଆମକୁ ସ୍ୱରୂପ ପ୍ରଦାନ କରୁଛନ୍ତି ଯେ ଆମେ ପ୍ରକୃତରେ କୃଷ୍ଣ ଦାସ, ମାମେବାଂଶ ଜୀବଲୋକ ଜୀବଭୂତ ସନାତନ ଅଂଶ, ଆମେ ଭଗବାନଙ୍କର ଅଂଶ। ଏ ଜ୍ଞାନଟା ଗୁରୁଦେବ ପ୍ରଦାନ କରୁଛନ୍ତି। ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନୁହଁ ନା ସନ୍ନ୍ୟାସୀ, ବ୍ରହ୍ମଚାରୀ, ବାନପ୍ରସ୍ଥୀ, ଗୃହସ୍ଥ ଆମେ ନୁହଁ କି ଡାକ୍ତର, ଇଞ୍ଜିନିୟର, ମନ୍ତ୍ରୀ, ନେତା, ଏସବୁ କିଛି ଆମେ ନୁହଁ। ଆମେ ଭଗବାନଙ୍କର ଅଂଶ, ଆମେ ଭଗବାନଙ୍କର ଦାସ। ଏଇ ହେଉଛି ଆମର ସ୍ୱରୂପ। ତେଣୁ ଗୁରୁଦେବ ପ୍ରଥମେ ଆମକୁ ଏଇ ସ୍ୱରୂପ ଜ୍ଞାନ ଦେଉଛନ୍ତି, ଆମେ ସ୍ୱରୂପ ଜ୍ଞାନ ପ୍ରାପ୍ତ ହେଉଛୁ। ଦ୍ୱିତୀୟ ଅଜ୍ଞାନତା ହେଉଛି ଦେହରେ ଆତ୍ମବୁଦ୍ଧି। ଦେହରେ ଆତ୍ମବୁଦ୍ଧି। ଆମେ ଏଇ ଶରୀର ନୁହଁ, କିନ୍ତୁ ଆମେ ଏଇ ଶରୀରଟାକୁ ମୁଁ ବୋଲି ଭାବିଛି। ମୁଁ ଏଇ ଶରୀର, ଆଉ ଏମାନେ ସବୁ ହେଉଛନ୍ତି ମୋ ଶରୀର ସମ୍ପର୍କିତ ବସ୍ତୁ, ମୋର ସବୁ ବସ୍ତୁ, ମୁଁ ମୋର, ମୁଁ ଏଇ ଶରୀର, ଏ ଘର ମୋର, ଏ ସ୍ତ୍ରୀ ମୋର, ଏ ପୁତ୍ର ମୋର, ଏ ପରିବାର ମୋର, ଏ ଦେଶ ମୋର, ଏ ରାଜ୍ୟ ମୋର, ଏ ଜଗତ ମୋର, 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 ମୋର କହିକି ଆମେ ଚାଲିଛୁ। ପ୍ରକୃତ ପକ୍ଷେ ମୁଁ ଏଇ ଶରୀର ନୁହେଁ, ମୁଁ ଆତ୍ମା। ତେଣୁ ଶରୀରଟାକୁ ମୁଁ ଆତ୍ମା ବୋଲି ଭାବୁଛି, ଦେହରେ ଆତ୍ମବୁଦ୍ଧି। ତେଣୁ ଗୁରୁଦେବ ଆମକୁ ସେଇ ଅଜ୍ଞାନତା ଦୂର କରୁଛନ୍ତି ଯେ ପ୍ରକୃତ ପକ୍ଷେ ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ପ୍ରଥମରୁ ଏଇ ଶିକ୍ଷା ଦେଇଛନ୍ତି ଯେ ତୁମେ ଶରୀର ନୁହେଁ, ତୁମେ ଆତ୍ମା। ଅର୍ଜୁନ ଯେତେବେଳେ କହିଲେ ମୁଁ ସେମାନଙ୍କୁ ମାରିବିନି, ସେ ଭାଇ ବନ୍ଧୁ କୁଟୁମ୍ବ ସେମାନଙ୍କୁ ମାରିକି ମୁଁ ସିଂହାସନ ପ୍ରାପ୍ତି ହେବା ପାଇଁ ଚାହେଁ ନା, ତ ସେତେବେଳେ କୃଷ୍ଣ ତାକୁ ପ୍ରଥମରୁ ଏହି ଶରୀର ଏବଂ ଆତ୍ମା ବିଷୟରେ ତଫାତ କ'ଣ ସେଇ ଜ୍ଞାନଟା ଦେଇଛନ୍ତି। ସେ କହୁଛନ୍ତି, ହେ ଅର୍ଜୁନ, ତୁମେ ଯାହାକୁ ମାରିବା ପାଇଁ କହୁଛ ନଷ୍ଟ, ସେଇଟା ଶରୀର, ତୁମେ ସେଇ ଶରୀର ନୁହେଁ, ତୁମେ ଆତ୍ମା। ତେଣୁ ଆତ୍ମଜ୍ଞାନଟା ପ୍ରଥମରୁ ଭଗବାନ କୃଷ୍ଣ ଅର୍ଜୁନକୁ ଦେଇଛନ୍ତି। ଅନ୍ୟ କଥାରେ କହିଲେ, ଅର୍ଜୁନ ମାଧ୍ୟମରେ ସେ ଆତ୍ମଜ୍ଞାନଟା ଜଗତକୁ ଦେଇଛନ୍ତି ଭଗବାନ କୃଷ୍ଣ। ତେଣୁ ଗୁରୁଦେବ ଆମକୁ ସେଇ ଆତ୍ମଜ୍ଞାନ ପ୍ରଦାନ କରୁଛନ୍ତି। ଆମେ ଶରୀର ନୁହଁ, ଆମେ ଆତ୍ମା। ଆତ୍ମା କେବେ ନଷ୍ଟ ହେଉନି, ଶରୀରଟା ନଷ୍ଟ ହେଉଛି। ଶରୀର ପରିବର୍ତ୍ତନଶୀଳ, ଆତ୍ମା ଅପରିବର୍ତ୍ତନୀୟ। ଶରୀରର ଛଅଟା ଗତି ଅଛି: ଜାୟତେ, ଅସ୍ତି, ବିପରିଣତେ, ଅପକ୍ଷୟତେ, ବିନଶ୍ୟତି। ଏ ଶରୀରଟା ଜନ୍ମ ଲାଭ କରୁଛି, କିଛି ସମୟ ଏ ଜଗତରେ ରହୁଛି, ସେ ବୃଦ୍ଧି ହେଉଛି, ବିପରିଣତେ ସେ କିଛି ସୃଷ୍ଟି କରୁଛି, ଅପକ୍ଷୟତେ ତା କ୍ଷୀଣ ହେଉଛି ଏବଂ ବିନଶ୍ୟତି ସେ ନଷ୍ଟ ହେଉଛି। କିନ୍ତୁ ଆତ୍ମା ନିତ୍ୟ, ଅପରିବର୍ତ୍ତନୀୟ। ଆତ୍ମାର କୌଣସି ପରିବର୍ତ୍ତନ ନାହିଁ ବା ଆତ୍ମା କୌଣସି କେହି କେବେ ନଷ୍ଟ କରିପାରିବେ ମଧ୍ୟ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦନ୍ତ୍ୟାପ ନ ଶୋଷୟତି ମାରୁତ। ଆତ୍ମା କୌଣସି ପ୍ରକାର ନଷ୍ଟ ହେଉନି। ଜ୍ଞାନ ପ୍ରଥମେ ଭଗବାନ କୃଷ୍ଣ ଅର୍ଜୁନକୁ ପ୍ରଦାନ କରିଛନ୍ତି। ତ ଗୁରୁଦେବ ଆମକୁ ସେଇ ଜ୍ଞାନଟା ଦେଉଛନ୍ତି ଯେ ଆମେ ଆତ୍ମା। ତେଣୁ ଆମ ଭିତରେ ଯେଉଁ ଅଜ୍ଞାନତା ଅଛି, ମୁଁ ଏଇ ଶରୀର, ଏଇ ଶରୀର ସମ୍ପର୍କିତ ବସ୍ତୁ ଗୁଡ଼ିକ ସବୁ ମୋର, ସେ ଅଜ୍ଞାନତାକୁ ଗୁରୁଦେବ ଦୂର କରୁଛନ୍ତି। ତୃତୀୟ ଅଜ୍ଞାନତା ଆମେ ଦେଖିବା, ଭୋକ୍ତାଭିମାନ, ଭୋଗ କରିବାର ଅଭିମାନ। ଇଏ ହେଉଛି ତୃତୀୟ ଅଜ୍ଞାନତା। ପ୍ରକୃତ ପକ୍ଷେ ଆମେ ଭୋଗୀ ନୁହେଁ। ଆମେ ପ୍ରଥମରୁ କହିଲେ ଆମେ ହେଉଛେ ଦାସ, ଭଗବାନଙ୍କର ଦାସ ଆମେ। ତେଣୁ ଉପଭୋଗକାରୀ ହେଉଛନ୍ତି ଏକମାତ୍ର ପରମ ପୁରୁଷ ଭଗବାନ କୃଷ୍ଣ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଭଗବତ ଗୀତାରେ କଥା କହିଛନ୍ତି ଭଗବାନ କୃଷ୍ଣ। ତେଣୁ ଏ ଶ୍ଲୋକଟିକୁ ଯଦି ଆମେ ଭଲ ଭାବରେ ବୁଝିପାରିବା ଯେ ଭୋଗକାରୀ ହେଉଛନ୍ତି ଏକମାତ୍ର ଭଗବାନ କୃଷ୍ଣ। ଯେତେ ପ୍ରକାର ଭୋଗ ଅଛି, ଯେତେ ପ୍ରକାର ଯଜ୍ଞ ଯାହା ସବୁ ହେଉଛି, ସେ ଫଳ ଭୋଗକାରୀ ହେଉଛନ୍ତି ଏକମାତ୍ର ଭଗବାନ କୃଷ୍ଣ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ। ଯେତେ ଈଶ୍ୱର ଅଛନ୍ତି, ସମସ୍ତ ଈଶ୍ୱରଙ୍କ ଈଶ୍ୱର ହେଉଛନ୍ତି ପରମ ପୁରୁଷ ଭଗବାନ କୃଷ୍ଣ, ମହେଶ୍ୱର ସିଏ। ସୁହୃଦଂ ସର୍ବଭୂତାନାଂ, ପ୍ରତ୍ୟେକ ଜୀବର ମଙ୍ଗଳାକାଂକ୍ଷୀ ବନ୍ଧୁ ହେଉଛନ୍ତି ପରମ ପୁରୁଷ ଭଗବାନ କୃଷ୍ଣ। ପ୍ରତ୍ୟେକ ଜୀବର ହୃଦୟରେ ସେ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ତେଣୁ ସେ ହେଉଛନ୍ତି ପ୍ରତ୍ୟେକ ଜୀବର ମଙ୍ଗଳାକାଂକ୍ଷୀ ବନ୍ଧୁ। ଆମେ ପ୍ରଥମରୁ କହିଛେ, ଆମେ ସମସ୍ତେ ତାଙ୍କର ଅଂଶ ଏବଂ ସିଏ ହେଉଛନ୍ତି ଆମର ଅଂଶୀ ପରମ ପିତା। ଆମେ ସମସ୍ତେ ତାଙ୍କର ସନ୍ତାନ। ତେ ପିତା ଯେମିତି ସନ୍ତାନର ମଙ୍ଗଳ ଚାହାନ୍ତି, ପରମ ପିତା ପରମ ପୁରୁଷ ଭଗବାନ ପ୍ରତ୍ୟେକ ଜୀବର ମଙ୍ଗଳ ଚାହାନ୍ତି ଏବଂ ପରମାତ୍ମା ରୂପରେ ପ୍ରତ୍ୟେକ ଜୀବଠାରେ ସେ ବିଦ୍ୟମାନ ଅଛନ୍ତି। ଏଇ ତିନୋଟି କଥାକୁ ଯଦି ଆମେ ବୁଝିବା ଯେ କୃଷ୍ଣ ହେଉଛନ୍ତି ଏକମାତ୍ର ଉପଭୋଗକାରୀ, କୃଷ୍ଣ ହେଉଛନ୍ତି ଏକମାତ୍ର ମହେଶ୍ୱର ପରମେଶ୍ୱର, କୃଷ୍ଣ ହେଉଛନ୍ତି ଏକମାତ୍ର ବନ୍ଧୁ, ତାହେଲେ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି, ଆମେ ଆନନ୍ଦ ପାଇବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯଦି ଆମେ ଏ ତିନୋଟି କଥାକୁ ବୁଝିପାରୁନେ, ତାହେଲେ ଆମେ ଦୁଃଖ ପାଇବା, ଆନନ୍ଦ ଅନ୍ୱେଷଣ କରିବା, କିନ୍ତୁ ଆନନ୍ଦ ପ୍ରାପ୍ତ ଆମେ ହେଇପାରିବା ନାହିଁ। ଦୁଃଖ ହିଁ ଦୁଃଖ, ଅଶାଶ୍ୱତ ଦୁଃଖାଳୟ ଏଇଟା, କେବଳ ଦୁଃଖ ଆମେ ପ୍ରାପ୍ତ ହେବା, ଆନନ୍ଦ ପାଇବାର ପ୍ରଶ୍ନ ନାହିଁ। ତ ଆମେ ଦେଖିବା, ଗୁରୁଦେବ ଏଇ ଅଜ୍ଞାନତାକୁ ଦୂର କରୁଛନ୍ତି ଯେ ପ୍ରକୃତ ପକ୍ଷେ ଆମେ ଭୋଗକାରୀ ନୁହଁ। ଭୋଗକାରୀ ହେଉଛନ୍ତି ଭଗବାନ କୃଷ୍ଣ। ପ୍ରତ୍ୟେକଟି ବସ୍ତୁ ଭଗବାନଙ୍କ ସୃଷ୍ଟ ବସ୍ତୁ, ଭଗବାନଙ୍କ ଠାରୁ ଆସିছে। ତେଣୁ ସେଇ ପ୍ରତ୍ୟେକଟି ବସ୍ତୁ, ଭଗବାନଙ୍କ ସୃଷ୍ଟ ବସ୍ତୁକୁ ଭଗବାନଙ୍କ ଭୋଗରେ ଲଗେଇ ପ୍ରସାଦ ରୂପେ ଗ୍ରହଣ କରିବାର ଯୋଗ୍ୟତା ଆମର ଅଛି। ଭୋଗ କରିବାର ଯୋଗ୍ୟତା ଆମର ନାହିଁ। ଭୋଗ ଲଗେଇକି ପ୍ରସାଦ ପାଇବା, ଏ ଯୋଗ୍ୟତା ଆମର ଅଛି।
ତେଣୁ ସେତେବେଳେ ଆମେ ଆନନ୍ଦ ପାଇବା, ସୁଖ ପାଇବା, ଦୁଃଖ ପାଇବାର ପ୍ରଶ୍ନ ନାହିଁ। ତେଣୁ ଏଇ ଯେଉଁ ଜ୍ଞାନ ଗୁରୁଦେବ ଆମକୁ ପ୍ରଦାନ କରୁଛନ୍ତି, ଭୋଗ କରିବାର ଯେଉଁ ଅଜ୍ଞାନତା ତାକୁ ଦୂର କରୁଛନ୍ତି, ସେବା କରିବାର ଜ୍ଞାନ ପ୍ରଦାନ କରୁଛନ୍ତି, ସେବା ଜ୍ଞାନ ପ୍ରଦାନ କରୁଛନ୍ତି। ତ ଚତୁର୍ଥରେ ଆମେ ଦେଖିବା ଦ୍ୱିତୀୟ ଅଭିନିବେଶ। ଦ୍ୱିତୀୟ ଅଭିନିବେଶ, ଅଭିନିବେଶ, ଦ୍ୱିତୀୟ ଅଭିନିବେଶ। କୃଷ୍ଣ ସୁଖ ଅଭିଳାଷ ହେଉଛି ଅଭିନିବେଶ। କୃଷ୍ଣ ସୁଖ ଛାଡ଼ିକି ଆମର ଯେତେ ଗୁଡ଼ିଏ ଅଭିଳାଷ ରହୁଛି ସବୁ ଦ୍ୱିତୀୟ ଅଭିନିବେଶ। ଏ ଦ୍ୱିତୀୟ ଅଭିନିବେଶ ହିଁ ଦୁଃଖ ଦେବ, ଦ୍ୱିତୀୟ ଅଭିନିବେଶ ହିଁ ଦୁଃଖ ଦେବ। ଅନ୍ୟ ଅଭିଳାଷ, କୃଷ୍ଣାଭିଳାଷ ଛାଡ଼ି ଅନ୍ୟ ଅଭିଳାଷ, ଇତର ଅଭିଳାଷ। ତେଣୁ କୃଷ୍ଣ ସୁଖ ବ୍ୟତୀତ ଆମେ ଯୋଉ ଯୋଉ ସୁଖ କଥା ଚିନ୍ତା କରେ, ସେ ଦେବତାମାନଙ୍କ କଥା ଚିନ୍ତା ହଉ, ମୋ କଥା ଚିନ୍ତା ହଉ, ମୋ ଶରୀର କଥା ଚିନ୍ତା ହଉ, ଶରୀର ସମ୍ପର୍କିତ ବସ୍ତୁ, ପିଲାମାନଙ୍କ କଥା ଚିନ୍ତା ହଉ, ସାହି ସମାଜ କଥା ଚିନ୍ତା ହଉ, ଯୋଉ ଅଭିଳାଷ ଆମେ କରିବା, ଇତର ଅଭିଳାଷ, ଦ୍ୱିତୀୟ ଅଭିନିବେଶ, ତାହା ହିଁ ଦୁଃଖ ଦେବ। ଅଭିଳାଷ ଯଦି ଆମର ଅଛି ଏକମାତ୍ର କୃଷ୍ଣ ସୁଖ, ମୁଁ ଟିକେ କୃଷ୍ଣକୁ କେମିତି ସୁଖ ପ୍ରଦାନ କରିବି, ତାହା ହେଉଛି ଅଭିନିବେଶ, ସେଥିରେ ଆନନ୍ଦ ମିଳିବ। ତେଣୁ ଗୁରୁଦେବ ଏ ଅଜ୍ଞାନତାକୁ ଦୂର କରୁଛନ୍ତି। ଦ୍ୱିତୀୟ ଅଭିନିବେଶ ଅର୍ଥାତ୍ ଅନ୍ୟ ଅଭିଳାଷ ଯେଉଁ ଆମଠାରେ ଅଛି, ଏ ଜାଗତିକ ଅଭିଳାଷ ଅଛି, ଏ ଜାଗତିକ ଅଭିଳାଷକୁ ଦୂରୀଭୂତ କରି କୃଷ୍ଣ ସୁଖ ଅଭିଳାଷ, କୃଷ୍ଣ ସେବା ଅଭିଳାଷ ଆମଠାରେ ଜାଗ୍ରତ କରାଉଛନ୍ତି। କେମିତି ମୁଁ ଟିକେ କୃଷ୍ଣଙ୍କ ସେବା କରିବି, କେମିତି ମୁଁ ଟିକେ କୃଷ୍ଣଙ୍କୁ ସୁଖ ପ୍ରଦାନ କରିବି, ଏ ଅଭିଳାଷ ଜାଗ୍ରତ କରୁଛନ୍ତି ଗୁରୁଦେବ। ଏବଂ ପଞ୍ଚମରେ ଦେଖିବା ବିରୂପ ଗ୍ରହଣ। ବିରୂପ ଗ୍ରହଣ, ଆମେ ସମସ୍ତେ ଗୋଟିଏ ଗୋଟିଏ ବିରୂପ ଗ୍ରହଣ କରିଛେ, ଏଇଟା ଆମର ରୂପ ନୁହେଁ। ଆମେ ପ୍ରଥମରୁ କହିଛେ ଆମେ ହେଉଛେ କୃଷ୍ଣ ଦାସ। ତେଣୁ କୃଷ୍ଣ ଦାସ ରୂପଟା ହେଉଛି ଆମର ପ୍ରକୃତ ରୂପ। ଆଉ ଯେଉଁ ରୂପ ଗୁଡ଼ାକ ଆମେ ପାଇଛେ ଏଗୁଡ଼ା ସବୁ ବିରୂପ। କିଏ ମଣିଷ ରୂପ ପାଇଛେ, କିଏ ପଶୁ ପକ୍ଷୀ ଛେଳି ବିଭିନ୍ନ ପ୍ରକାର ରୂପ ଯାଇଛେ, ଏଇଟା ପ୍ରକୃତ ଆମର ରୂପ ନୁହେଁ। ତେଣୁ ବିରୂପ ଗ୍ରହଣରେ ଦୁଃଖ ହେବ, ସ୍ୱରୂପ ଗ୍ରହଣରେ ସୁଖ ହେବ। ତେଣୁ ଆମକୁ ବିରୂପରୁ ସ୍ୱରୂପ ପ୍ରଦାନ କରୁଛନ୍ତି ଗୁରୁଦେବ। ତେଣୁ ଏଇ ଯେଉଁ ପାଞ୍ଚ ପ୍ରକାର ଅଜ୍ଞାନତା ଆମକୁ ଦୂରୀଭୂତ କରୁଛନ୍ତି ଗୁରୁଦେବ, ଜ୍ଞାନର ଆଲୋକ ପ୍ରଦାନ କରୁଛନ୍ତି। ଯେଉଁ ଜ୍ଞାନ ଆତ୍ମଜ୍ଞାନ, ଜଡ଼ ଚେତନ ଭିତରେ ଥିବା ପାର୍ଥକ୍ୟର ଜ୍ଞାନ, ଭଗବତ ଜ୍ଞାନ, ସେଇ ଜ୍ଞାନ ପ୍ରଦାନ କରୁଛନ୍ତି। ଯେଉଁ ଜ୍ଞାନ ବଳରେ ଆମେ ଭଗବାନଙ୍କୁ ଜାଣିପାରିବା ଏବଂ ଯେଉଁ ଜ୍ଞାନ ବଳରେ ଆମେ ସେଇ ପରମ ପୁରୁଷ ଭଗବାନଙ୍କ ସେବାରେ ନିୟୋଜିତ ହୋଇପାରିବା, ସେ ଆଧ୍ୟାତ୍ମିକ ଜ୍ଞାନ, ଭଗବତ ଜ୍ଞାନ ପ୍ରଦାନ କରୁଛନ୍ତି ଗୁରୁଦେବ। ଏବଂ ଏଇ ଯେଉଁ ଅଜ୍ଞାନତା, ପାଞ୍ଚ ପ୍ରକାର ଯେଉଁ ଅଜ୍ଞାନତା ଆମ ଭିତରେ ଆସୁଛି, ଏଇ ଅଜ୍ଞାନତାରୁ ଯେଉଁ ଚାରି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରାପ୍ତିର ଇଚ୍ଛା ଆମର ଯେଉଁ ଭିତରେ ବୃଦ୍ଧି ହେଉଛି, ସେ ଇଚ୍ଛାକୁ ସିଏ ନଷ୍ଟ କରୁଛନ୍ତି। ଚତୁର୍ବର୍ଗ ଫଳ ପ୍ରାପ୍ତିର ଇଚ୍ଛା ଯେ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ବଳବତ୍ତର ରହିବ, ଆମେ ବାରମ୍ବାର ଏଇ ଜଗତକୁ ଆସିବା, ଏଇ ଜଗତକୁ ଆସିବାକୁ ପଡ଼ିବ। ଏ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇଟା ଏଇ ଜଗତ କଥା। ଯେ ପ୍ରକୃତ ମୋକ୍ଷ, ଯେଉଁ ପ୍ରକୃତ ମୁକ୍ତି, ସେ ମୁକ୍ତିଟା ମୁକ୍ତିପଦ। ଭଗବାନ ହେଉଛନ୍ତି ମୁକ୍ତିପଦ, ମୁକୁନ୍ଦ ମୁକ୍ତିପଦ। ମୁକୁନ୍ଦ ହିଁ ମୁକ୍ତି ଦେଇପାରିବେ। କେମିତି ନା ମୁକୁନ୍ଦଙ୍କ ପାଦ ପଦ୍ମରେ ସେବା କଲେ ଆମେ ମୁକ୍ତି ପାଇବା। ବ୍ରହ୍ମରେ ଲୀନ ହେଇଗଲେ ଆମେ ମୁକ୍ତି ପାଇବାନି। ଭଗବାନଙ୍କ ଶରୀରରେ ଏକୀଭୂତ ହେଇଗଲେ ଆମେ ମୁକ୍ତି ପାଇପାରିବାନି। ତେଣୁ ଯେଉଁ ଧର୍ମ, ଏଇ ଜଗତରେ କିଛି ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ କରିବି, କିଛି ଫଳ ପ୍ରାପ୍ତି ହେବି, କିଛି ଅର୍ଥ ପ୍ରାପ୍ତି ହେବି, କିଛି କାମନା ପୂରଣ କରିବି, ଯେଉଁ ଯେଉଁ କାମନା ଗୁଡ଼ାକ ମୋ ଭିତରେ ଅଛି ସେଗୁଡ଼ା ସବୁ ପୂରଣ କରିବି, ଘରଟାଏ କରିବି, ସ୍ତ୍ରୀଟାଏ ପାଇବି, ପୁଅଟାଏ ପାଇବି, ଏଗୁଡ଼ା ସବୁ ପୂରଣ କରିବି ଏବଂ ଶେଷରେ ବ୍ରହ୍ମରେ ଲୀନ ହେଇଯିବି, ନହେଲେ ଭଗବାନଙ୍କ ଶରୀରରେ ଏକୀଭୂତ ହେଇଯିବି। ଏଇ ଯେଉଁ ଚାରି ପୁରୁଷାର୍ଥ, ଚତୁର୍ବର୍ଗ ଫଳକୁ କୁହାଯାଉଛି, ଏଇ ଫଳ ଭୋଗର ଇଚ୍ଛା ଯେ ପର୍ଯ୍ୟନ୍ତ ବଳବତ୍ତର ଅଛି, ଆମେ ସେ ପର୍ଯ୍ୟନ୍ତ ଏଇ ଜଗତକୁ ଆସିବା। ଆଉ ଏ ଜଗତଟା ହେଉଛି ଅଶାଶ୍ୱତ ଦୁଃଖାଳୟ, ଏଠି ସୁଖ ନାହିଁ, ଏଠି ଦୁଃଖ ଅଛି। ଏ ଚତୁର୍ବର୍ଗର ଫଳ ସେତିକି ବେଳେ ଦୂରୀଭୂତ ହେବ ଯେତେବେଳେ ଗୁରୁଦେବ ଆମଠାରେ ସେ ଜ୍ଞାନାଲୋକ ପ୍ରଦାନ କରିବେ, ଅଜ୍ଞାନକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିବେ, ଭଗବତ ଜ୍ଞାନ ପ୍ରଦାନ କରିବେ, ଚେତନ ଜ୍ଞାନ ପ୍ରଦାନ କରିବେ। ତ ସେତେବେଳେ ଏ ଚାରି ପୁରୁଷାର୍ଥର ଯେଉଁ ଫଳ, ଯେଉଁ ପ୍ରାପ୍ତିର ଆକାଂକ୍ଷା ଆମର ଦୂରୀଭୂତ ହେବ। ତ ସେତେବେଳେ ଆମେ ଚିତ୍ ଜଗତର ବସ୍ତୁ ପରମାର୍ଥ ପାଇବା ପାଇଁକି ଆମର ଇଚ୍ଛା ବୃଦ୍ଧି ହେବ। ମୁଁ କେମିତି ସେଇ ପରମ ଅର୍ଥ ପାଇବି, ପରମ ଅର୍ଥ ଭଗବାନଙ୍କୁ ପାଇବି ଏବଂ ସେଇ ଭଗବାନଙ୍କ ପାଦ ପଦ୍ମରେ ମୁଁ କେମିତି ସେବା କରିବି, ଏଇ ଇଚ୍ଛାଟା ବୃଦ୍ଧି ହେବ। ତେଣୁ ଗୁରୁଦେବ ଆମକୁ ଏଇ ଇଚ୍ଛା ହିଁ ପ୍ରଦାନ କରୁଛନ୍ତି। ତ ସେଥିପାଇଁକି ଆମର ଜଣେ ଗୁରୁ ନିତ୍ୟାନ୍ତ ଆବଶ୍ୟକ, ପାରମାର୍ଥିକ ଗୁରୁ, ଯିଏ ଆମକୁ ଭଗବତ ଜ୍ଞାନ ପ୍ରଦାନ କରିପାରିବେ, ଯିଏ ଆମକୁ ଏଇ ଭୌତିକ ସ୍ଥିତିରୁ ନେଇକି ଆଧ୍ୟାତ୍ମିକ ସ୍ଥିତିରେ ପହଞ୍ଚେଇ ଦେଇପାରିବେ, ସେଇ ପାରମାର୍ଥିକ ଗୁରୁ ଆମର ନିଶ୍ଚିନ୍ତ ଆବଶ୍ୟକ। ତେଣୁ ଆମେ ସେଇ ପାରମାର୍ଥିକ ଗୁରୁ ପ୍ରାପ୍ତ ହେଲେ ସେଇ ପାରମାର୍ଥିକ ଗୁରୁ ଆମକୁ ନେଇକି ଭଗବାନଙ୍କ ସହିତ ସମ୍ବନ୍ଧିତ କରେଇ ଦେବେ। ଅନ୍ୟ କେହି ଆମକୁ ଭଗବାନଙ୍କ ସହିତ ସମ୍ବନ୍ଧିତ କରେଇ ଦେଇପାରିବେ ନାହିଁ। ତେଣୁ ଗୁରୁ ଗ୍ରହଣ କରିବାର ଉଦ୍ଦେଶ୍ୟ ହେଉଛି, ସେ ଗୁରୁ ଆମକୁ ଶିଷ୍ୟ ଭାବେ ଗ୍ରହଣ କରିବେ, ପଞ୍ଚରାତ୍ର ବିଧି ଅନୁସାରେ ଦୀକ୍ଷା ପ୍ରଦାନ କରି ସଂସ୍କାର କରାଇବେ, ଭଗବାନଙ୍କ ସହିତ ଆମକୁ ସମ୍ବନ୍ଧିତ କରାଇବେ ଏବଂ ଶିକ୍ଷା ଗୁରୁ ରୂପେ ସେ ଆମକୁ ଭଜନ ଶିକ୍ଷା ଦେବେ। ସେଇ ପରମପୁରୁଷ ଭଗବାନଙ୍କ ପାଦ ପଦ୍ମରେ ଆମେ କେମିତି ସେବା କରିପାରିବା। ଦୀକ୍ଷା ଗୁରୁ ରୂପେ ସେ ସମ୍ବନ୍ଧିତ କରିବେ, ସମ୍ବନ୍ଧ ଜ୍ଞାନ ପ୍ରଦାନ କରିବେ। ଶିକ୍ଷା ଗୁରୁ ରୂପେ ସିଏ ଭଜନ ଶିକ୍ଷା ଦେବେ, କେମିତି ଆମେ ଭକ୍ତି କରିବା। ଅନ୍ୟ କଥାରେ କହିଲେ କେମିତି ମୁଁ ତାଙ୍କର ସେବା କରିବି, ଯେଉଁ ସେବା ସିଏ ଖୁସି ହେବେ। ମନମାନି ସେବା କରିଦେଲେ ଭଗବାନ ଖୁସି ହେବେନି। ଆନୁଗତ୍ୟମୟୀ ସେବା ସେ ଗ୍ରହଣ କରିବେ, ଆନୁଗତ୍ୟମୟୀ ସେବାରେ ସେ ଖୁସି। ଗୁରୁ ଆନୁଗତ୍ୟରେ ରହିକି ଭଗବାନଙ୍କ ସେବା କଲେ ସେଇ ସେବାରେ ଭଗବାନ ଖୁସି ହେଉଛନ୍ତି। ତେଣୁ ସେଇ ସେବା ଶିକ୍ଷା ଜ୍ଞାନଟା ଗୁରୁଦେବ ଦେବେ। ତେଣୁ ଦୀକ୍ଷା ଗୁରୁ ରୂପେ, ଶିକ୍ଷା ଗୁରୁ ରୂପେ ସିଏ ଆମକୁ ଦୀକ୍ଷିତ କରିକି ସଂସ୍କାର କରାଉଛନ୍ତି ଏବଂ ଶିକ୍ଷା ଗୁରୁ ରୂପେ ସିଏ ଆମକୁ ଭଜନ ଶିକ୍ଷା ଦେଉଛନ୍ତି କେମିତି ଆମେ ଭକ୍ତି କରିବା। ଆମେ ଭକ୍ତି କଲେ ମାନବ ଜୀବନର ଚରମ ଲକ୍ଷ୍ୟ କୃଷ୍ଣ ପ୍ରେମ ପ୍ରାପ୍ତି ହେବା। ଅନ୍ୟ କୌଣସି ଉପାୟରେ ଆମେ ସେଇ ଚରମ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଆମକୁ ସେଇ ଚରମ ଲକ୍ଷ୍ୟକୁ ନେଇଯାଇପାରିବ ନାହିଁ। ମାନବ ଜୀବନ ଚରମ ଲକ୍ଷ୍ୟ ହେଉଛି କୃଷ୍ଣ ପ୍ରେମ ପ୍ରାପ୍ତି। ସେଥିପାଇଁ ଏ ଶରୀରଟା କହୁଛି, ମାନବ ଶରୀର କହୁଛି ଦୁର୍ଲଭ ଶରୀର। ଲବ୍ଧାଂ ସୁଦୁର୍ଲଭ ଇଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟମ ଅର୍ଥଦಂ ନିତ୍ୟମ ଅପିହ ଧୀର। ଆମେ ଗୋଟେ ଦୁର୍ଲଭ ଶରୀର ପ୍ରାପ୍ତ ହେଇଛେ। ଏଇ ଦୁର୍ଲଭ ଶରୀରରେ ଗୋଟିଏ, ଯଦିଓ ଏଇଟା ଅନିତ୍ୟ ଶରୀର, ଏଇଟା ନଷ୍ଟ ହବ, ରହିବନି, କିନ୍ତୁ ଯେତିକି ସମୟ ସେ ରହୁଛି ସେତିକି ସମୟ ଭିତରେ ଆମେ ଗୋଟିଏ ପରମ ଅର୍ଥ ପ୍ରାପ୍ତ ହେଇପାରିବା ଏଇ ଶରୀର ଦ୍ୱାରା। ସେଇ ପରମ ଅର୍ଥ କ'ଣ ନା ଭଗବତ ପ୍ରାପ୍ତି ହେଇପାରିବା। ଆମେ ଭଗବାନଙ୍କ ପାଦ ପଦ୍ମରେ ସେବା କରି ଭଗବତ ରାଜ୍ୟକୁ ଯାଇପାରିବା, ଗୋଲୋକ, ବୃନ୍ଦାବନ, ବୈକୁଣ୍ଠକୁ ଯାଇପାରିବା। ଏଇ ମନୁଷ୍ୟ ଶରୀରରେ ସେଇଟା ସମ୍ଭବ। ତେଣୁ ଏ ମନୁଷ୍ୟ ଶରୀରଟା ଇନ୍ଦ୍ରିୟ ପ୍ରୀତି ପାଇଁକି ନୁହେଁ। ପଶୁ ପକ୍ଷୀ କୀଟ ପତଙ୍ଗ ଯୋନିରେ ଇନ୍ଦ୍ରିୟ ସମ୍ଭବ, କିନ୍ତୁ ମନୁଷ୍ୟ ଜନ୍ମରେ ଯେଉଁ ମନୁଷ୍ୟତା ଅଛି, ସେ ମନୁଷ୍ୟତା ହେଉଛି ଭଗବାନଙ୍କ ସେବା କରିବା। ତେଣୁ ଆମେ ଏଇ ମନୁଷ୍ୟ ଜନ୍ମରେ ସେଇ ମନୁଷ୍ୟତାଟା କେମିତି ପ୍ରାପ୍ତ ହେବା, ସେଥିପାଇଁ ଆମେ ପ୍ରଯତ୍ନ କରିବା। ପଶୁପକ୍ଷୀ କୀଟ ପତଙ୍ଗ ଭଳି ଇନ୍ଦ୍ରିୟ ତୃପ୍ତିରେ ମାତିବା ଉଚିତ ନୁହେଁ। ଇନ୍ଦ୍ରିୟ ତୃପ୍ତିରେ ମାତିକି ଏ ଶରୀରଟାକୁ ନଷ୍ଟ କରିଦେବା ଉଚିତ ନୁହେଁ। ଏଟା ଦୁର୍ଲଭ ଶରୀର। ଦୁର୍ଲଭ ଶରୀରର ସଦୁପଯୋଗ କରିବା, ଭଗବତ ପ୍ରାପ୍ତି ପାଇଁ ପ୍ରଯତ୍ନ କରିବା। ତେଣୁ ଆମେ ଗୁରୁ ପ୍ରାପ୍ତି ହେବା ଏବଂ ଗୁରୁଦେବ ଆମକୁ କୃଷ୍ଣଙ୍କ ପାଦ ପଦ୍ମରେ ପହଞ୍ଚେଇବେ। ଏଇଟା ହେଉଛି ଆମର ଚରମ ଲକ୍ଷ୍ୟ।
ହରେ କୃଷ୍ଣ। ଜୟ ଶ୍ରୀଲ ଭାଗବତ ଗ୍ରନ୍ଥରାଜ କି, ଶ୍ରୀଲ ଗୁରୁପାଦ ପଦ୍ମ କି, ଉପସ୍ଥିତ ସମସ୍ତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।